ଦଉଛି। ଏଠି କ'ଣ କରିବା? Select the all age, all ଏଜ୍କୁ select କରି ଯେତକ ଏଜ୍ ଅଛି ସବୁତିକି ସିଲେକ୍ଟ କଲି। ଦେଖାଯାଉଛି? ଅଲ୍ ଏଜ୍ ସିଲେକ୍ଟ କଲି, କଣ୍ଟ୍ରୋଲ ସି ମାରିକି କପି କରିବି। କ'ଣ କଲି? କଣ୍ଟ୍ରୋଲ ସି ମାରିକି କପି କରିବି। ୟୁନିକ୍ ଏଜ୍ ଏଠି ଲେଖି ଦେଇଛନ୍ତି ସିଏ। ୟୁନିକ୍ ଏଜ୍ରେ କଣ୍ଟ୍ରୋଲ ଭି ମାରିକି ପେଷ୍ଟ କଲି, ଆସିଲା ଏଠି all age. Select the all unique age, select the all unique age, click on the data tab, choose remove duplicate option. Remove duplicate ଉପରେ କ୍ଲିକ୍ କରିବା। କ'ଣ ଦେଇଛି? Continue with correct selection. Remove duplicate ଉପରେ click, okay. Double double age single ହେଇଗଲା। Equal frequency all age select, F4 comma unique age all select, bracket close, enter. ଏଠି 11 କେତେଥର ଅଛି? ଏ ଟେବୁଲରେ ଏକ, ଦୁଇ, ତିନି ଥର ଅଛି। ଗୋଟେ କରିକି ଭିଡ଼ିଦେବା। ଆମର 23 କେତେଥର ଅଛି? ଏକ, ଦୁଇ, ତିନି, ତିନି ଥର ଅଛି। 56 କେତେଥର ଅଛି?
ଦୁଇ, ତିନି, ଦୁଇ।
ଦୁଇ ଥର ଅଛି। ପାଞ୍ଚ ଥର ହେଇଛି। ଗୋଟେ ଆନ୍ସର କିମ୍ବା ଦୁଇଟା ଆନ୍ସର ଠିକ୍ ଅଛି, ଅଲ୍ ଆନ୍ସର ରଙ୍ଗ। କେମିତି କରିବା? Select the all answer, press F2 button. କ'ଣ ମାଇଲି? F2।
F2।
Control plus shift plus enter, all answer correct. ବୁଝିହେଲା? ରାଜ, କ'ଣ ହେଇଛି? ଏଡ଼େ ବଡ଼ ମୁହଁ କରିଛ, ଖୁସିଟି? ଓ, ଓଷା କରିକି ଆଇଲେ ଯାଇଛ ବୋଧେ ଯୋଗେନରେ। ଏ ପ୍ରାୟ ଗାଁରେ ଯୋଗେନରେ। ଟି ମାନେ ଟାଇମ୍, ଟି ମାନେ ଟିଚର, ସେ ସର୍ଟରେ ଲେଖିଦେଇଛନ୍ତି। Second table time cell, click on the data tab, choose data validation option, allow box choose କରିବା ଲିଷ୍ଟ। ଆମର କ'ଣ ଟାଇମ୍ ନେଇକି ସାର୍ ମାନେ ଆସେ ନା ସାର୍ ମାନଙ୍କୁ ନେଇ ଟାଇମ୍ ହେବ? ମୋତେ କହିଲ।
ଟାଇମ୍ ନେଇ।
ଟାଇମ୍ ନେଇ ସାର୍ ମାନେ ଆସେ। ସେଥିପାଇଁ ଆଗେ ମୁଁ ଯେକୌଣସି ଟାଇମ୍ ପକେଇଲି। ଟିଚର ମାନଙ୍କ ସେମିତି କରିବା। Choose second table name cell, click on the data tab, data validation option, list, source ବକ୍ସରେ ଅଲ୍ ଟିଚରଙ୍କ ନାଁ ସିଲେକ୍ଟ କରିଦେଲି। କାହିଁକିନା ରୋ କଲମକୁ ନେଇକି ହେଇଛି। ଏତେ ଟାଇମ୍ ଲେଖେ, ଏତେ ଟିଚର ଲେଖିଛି ଗୋଟେ ସେଲ୍, ସେଇଥିପାଇଁ ଦୁଇଟା ନାହିଁ। ଆମେ ଦେଖିବା 8ଟାରେ ଅଫିସରେ କ'ଣ ପଢ଼ଉଛନ୍ତି। ଆମେ କହିଲେ ଟାଇମ୍ ନେଇକି ସାର୍ ମାନେ ଆସିବେ। ଦେଖିବା ଏଠି ଇକ୍ୱାଲ୍ ଇଣ୍ଡେକ୍ସ। ଦନ୍ଦା ଦନ୍ଦା ଦନ୍ଦା, ତମ ହାତରେ ହାତରେ ମୋବାଇଲ ଉପରୁ ପଳେଇଲା, ମୋବାଇଲ ଉପରେ ସେପଟ ହାତ କଲା, ସେପଟ ଆଙ୍ଗୁଠି। Equal index, index array, row number, column number, array. Array meaning ହେଉଛି ଏଣ୍ଟାୟାର ଟେବୁଲଟା ସିଲେକ୍ଟ। ଟେବୁଲ ଭିତରେ ଡାଟା ପରେ ଏସ୍ଏଲ୍ ନମ୍ବର ଦରକାର ନାହିଁ। All data select, F4 comma row index number. କ'ଣ ଦେଇଛି? ରୋ ଇଣ୍ଡେକ୍ସ ନମ୍ବର। ଓ ରୋ ଇଣ୍ଡେକ୍ସ ନମ୍ବର ମାନେ ମୁଁ ପକେଇଲି ଏଠି କେତେ ପକେଇଲି? ତିନି ପକେଇଲି ଧର, ତିନି ମୁଁ ମନ ଇଚ୍ଛା ପକେଇଲି। ରୋ ନମ୍ବର ତିନି ପକେଇଛି, ଏକ, ଦୁଇ, ତିନି। କମା ମୁଁ ଚାରି ପକେଇଲି, ମନ ଇଚ୍ଛା ପକେଇଲି। ତମେ ଦୁଇ ପକେଇ ପାରିବ, ଏକ ପକେଇ ପାରିବ। ଚାରି ହେଲେ ଏକ, ଦୁଇ, ତିନି, ଚାରି। ସେ କ'ଣ ପଢ଼ୁଛନ୍ତି? ସାଇନ୍ସ ପଢ଼ୁଛନ୍ତି। ଏଇଟା ରୋ କଲମ ଗଲା। କେମିତି ଆଉ ଗୋଟେ କରି କରିବେ? ଇକ୍ୱାଲ୍ ମ୍ୟାଚ୍ ସେକେଣ୍ଡ ଟେବୁଲ୍ କେତେ? ଆଠଟା select, comma first table all time select, comma zero. ଆମର କ'ଣ ଟାଇମ୍ କି ନେଇକି ସାର୍ ମାନେ ଆସି ଏଠି ଦେଖେଇଦେଲା ଟାଇମ୍ରେ ରୋ କଲମ ଟିଚର। ଦେଖ, ଏଇଟା ନୋ ଏକ୍ସଚେଞ୍ଜ, ରୋ କଲମ ଦେଖିଦେବ, ଏଇଟା ଚେଞ୍ଜ ହେବ। 7ଟା କେତେ ନମ୍ବର ଅଛି? ଦୁଇ ନମ୍ବର। ଏକ, ଦୁଇ, ତିନି, ଚାରି, ଦୁଇଟାକି ମିଶେଇକି ଏମିତି ପକେଇଦେବ। ଇକ୍ୱାଲ୍ ଇଣ୍ଡେକ୍ସ କ'ଣ ପକେଇଲି? ଇଣ୍ଡେକ୍ସ। ଅଲ୍ ଡାଟା ସିଲେକ୍ଟ କ'ଣ କହିଲି? ଏଣ୍ଟାୟାର ଟେବୁଲଟା ସିଲେକ୍ଟ କଲି। କ'ଣ ଦେଇଛି? ରୋ ଇଣ୍ଡେକ୍ସ ନମ୍ବରରେ କ'ଣ, ରୋରେ କ'ଣ ଅଛି? ସବୁ ଟାଇମ୍ ଅଛି। କେଉଁ ଟାଇମ୍? ଏଠି ପକେଇଲି ମ୍ୟାଚ୍। ମ୍ୟାଚ୍ କରିକି ଆଣିବ କେଉଁ ସେଲ୍ରେ କେଉଁ ଟାଇମ୍ ଅଛି ବୋଲି। ସେଥିପାଇଁ କ'ଣ ପକେଇଲି? Second table one time select, second table one time select. ତାପରେ ଦେଇଛି ଲୁକଅପ୍ ଆରେ ଅଲ୍ ଟାଇମ୍ ସିଲେକ୍ଟ। ସବୁ ଟାଇମ୍ ଭିତରୁ ଅଲ୍ ଗୋଟେ ଟାଇମ୍ ଖୋଜେ, ସେଠି ଅଲ୍ ଟାଇମ୍ ସିଲେକ୍ଟ, ଜିରୋ, ବ୍ରାକେଟ୍ କ୍ଲୋଜ୍। ତାପରେ କ'ଣ ଲାଗିଲା? କଲମ ଇଣ୍ଡେକ୍ସ ନମ୍ବର ତଳେ ଲେଖିଛି। କଲମ ସବୁ ସାର୍ମାନଙ୍କ ନାଁ ସେଠି ମ୍ୟାଚ୍ ପକେଇଲି। Second table one sir select, comma first table all sir select, comma zero, bracket ଦୁଇଥର କ୍ଲୋଜ୍, ଏଣ୍ଟର। ଦେଖ ଏଇନି କ'ଣ ଆସିବ? 9ଟାରେ ଅଭି ସାର୍ କ'ଣ ପଢ଼ଉଛନ୍ତି? 9ଟାରେ ଅଭି ସାର୍ ଡିଟି ପଢ଼ଉଛନ୍ତି। ଅଭି ସାର୍ ଟିକେ ଏଠି କୁମାର ସାର୍ ପକେଇ ଦିଅ। କ'ଣ ଦେଖିଲା? ଜୋଗ୍ରାଫି।
ଆଜ୍ଞା।
ବୁଝିପାରିଲ?